ଭୁବନେଶ୍ୱରର ପଟିଆ ଅଞ୍ଚଳ ଏବେ ବିଜନେସ୍ ଡେଷ୍ଟିନେସନ୍ ବନୁଛି। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଏ ସହରର କଳେବର ବୃଦ୍ଧି ପାଉଛି, ତାଙ୍କ ନିର୍ଦ୍ଦେଶରେ ଯେଉଁଭଳି ମେଟ୍ରୋ ହେବାର ପ୍ରପୋଜାଲ ହେଇକି କାମ ପାଇଁ ଅଲରେଡ଼ି ସେ ପ୍ରୋଭିଜନ୍ କରିଦେଇଛନ୍ତି। ପଟିଆ ଅଞ୍ଚଳରେ ବହୁତ ନୂଆ ନୂଆ ବଡ଼ ବଡ଼ ବ୍ରାଣ୍ଡର ସୋରୁମ୍ ଖୋଲୁଛି ଆଉ ସେଇ କ୍ରମରେ ଆଜି ସକ୍ସେସର ସୋରୁମ୍ ଗୋଟେ ଖୋଲିଛି। ଆଉ ବହୁତ ଧନ୍ୟବାଦ ଦେବି ତାଙ୍କର ଯିଏ ଏଣ୍ଟରପ୍ରେନର ଅଛନ୍ତି ଏଠି, ରାଜୀବ ବାବୁ ଏବଂ ତାଙ୍କ ପୁରା ଏଣ୍ଟାୟାର ଟିମ୍, ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଏବଂ ଧନ୍ୟବାଦ ଦେବି ଯେ ସେ ପଟିଆକୁ ଚୁଜ୍ କରିଛନ୍ତି, କାରଣ ଏଇଟା ଗ୍ରୋଇଂ ପପୁଲେସନ୍, ଏ ଅଞ୍ଚଳରେ ଫ୍ଲୋଟିଂ ପପୁଲେସନ୍ ବି ରହୁଛନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏ ଷ୍ଟୋରଟି ବହୁତ ଭଲ ଚାଲିବ। ତେଣୁ କନଜ୍ୟୁମରମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଗୋଟେ ରହିଲା ଯେ ତାଙ୍କ ପାଇଁ ନୂଆ ନୂଆ ବ୍ରାଣ୍ଡ ସବୁ ଆସୁଛି, ରେଷ୍ଟୁରାଣ୍ଟ ଭଲ ଖୋଲୁଛି। ଆଗରୁ ଏଜୁକେସନ୍ ହବ୍ ଥିଲା ଏଇ ଅଞ୍ଚଳଟା, ଏବେ ବିଜନେସ୍ର ଡେଷ୍ଟିନେସନ୍ ମଧ୍ୟ ହେଇଛି। ଆଉ ପୁରା ଭୁବନେଶ୍ୱରବାସୀଙ୍କ ପାଇଁ ଗୋଟେ ଭଲ କଥା, ଯେଉଁ ଯେତେ ନୂଆ ବ୍ରାଣ୍ଡ ଖୋଲିବ ତାଙ୍କ ପାଇଁ ସୁବିଧା, ସେମାନେ ଏଠି ଗୋଟେ ସପିଂର ମଜା ସେମାନେ ଉଠେଇ ପାରିବେ।
ପଟିଆ ଅଞ୍ଚଳରେ ଏକ ସକ୍ସେସର ଏକ ନୂଆ ବ୍ରାଣ୍ଡ ଆଉଟଲେଟ୍ ଖୋଲାଯାଇଛି, ଫେଭରେଟ୍ ମେନ୍ସ ୱେୟାର। ବେସିକାଲି ଏଇଟା ମେନ୍ସ ୱେୟାର। ତ ନିଶ୍ଚିତ ଭାବରେ ଏହି ଅଞ୍ଚଳ ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଡେଭଲପ୍ କରୁଛି। ଏଠି ସବୁ ପ୍ରକାର ବ୍ରାଣ୍ଡ ପଟିଆ ଅଞ୍ଚଳକୁ ଆସି ସାରିଲାଣି। ସକ୍ସେସ୍ ଆସିନଥିଲା, ତ ସକ୍ସେସର ବ୍ରାଣ୍ଡ ଯେଉଁମାନେ ଆଜି ଯିଏ ଖୋଲିଛନ୍ତି, ତାଙ୍କୁ ମୁଁ ୱିଶ୍ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ବ୍ରାଣ୍ଡ ବହୁତ ଭଲରେ ଚାଲୁ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହଉ। ସବୁ ପ୍ରକାରର ବର୍ଗର ଲୋକ ଏଠାରେ ଆସନ୍ତୁ ଏବଂ କିଣନ୍ତୁ। ନିଶ୍ଚିତ ଭାବରେ ସକ୍ସେସ୍ ବ୍ରାଣ୍ଡ ପ୍ରାୟ ଭୁବନେଶ୍ୱରରେ ବହୁତ ଜାଗାରେ ଖୋଲିଛି। ଏ ଅଞ୍ଚଳ ପାଇଁ ନଥିଲା, ଏଇଟା ଖୋଲିବା ଦ୍ୱାରା ବହୁତ ଲୋକ ଏଥିରେ ଉପକୃତ ହେବେ।
टोटल मेंस वेयर का रेंज है, casual, formal, ethnic wear, occasion wear, सब एक मिला के ओवरऑल मेंस वेयर का रेंज है।
अभी स्पेशल ऑफर कुछ रहेगा, जैसे कि नया स्टोर?
इनागुरल ऑफर कुछ रहेगा उसके
हम लोग का स्लैब वाइज इनॉग्रल ऑफर चलेगा, वीकेंड में चलेगा and Puja and festive season के लिए भी ऑफर चलेगा। फिर वेडिंग सीज़न आएगा, उसके लिए हम लोग कंज्यूमर डिमांड देखते हुए, ब्रांड का देखते हुए, जो रीच है वो देखते हुए हम लोग फेस्टिव ऑफर्स भी निकालते हैं।